ଗଣେଶ ପୂଜା ପାଇଁ ଜଟଣୀ ସହର ଚଳଚଞ୍ଚଳ। ସହରର କୋଣ ଅନୁକୋଣରେ ୨୦୦ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଆକର୍ଷଣୀୟ ତୋରଣ ଏବଂ ଚିକମିକ ଆଲୋକମାଳାରେ ଝଲସୁଛି ଜଟଣୀ ସହର। ମହା ଆଡମ୍ବରରେ ଅଗ୍ରପୂଜ୍ୟଙ୍କ ପୂଜା ଅନୁଷ୍ଠିତ ହେଉଛି। ତେବେ ଜଟଣୀ ରାଜା ବଜାର ପୂଜା ମଣ୍ଡପରେ କେମିତି ଚାଲିଛି ଗଣେଶଙ୍କ ପୂଜା, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଗଣେଶଙ୍କ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ ରହିଛି। ଆମେ ଅଛୁ ରାଜାବଜାର ପୂଜା ମଣ୍ଡପରେ। କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ। ଦେଖନ୍ତୁ, ଏଠି ଗଣେଶ ପୂଜା ପାଉଛନ୍ତି ଏବଂ ଲକ୍ଷ୍ମୀ ସରସ୍ୱତୀ ମଧ୍ୟ ପୂଜା ପାଉଛନ୍ତି ପାର୍ଶ୍ୱ ଦେବାଦେବୀ ହିସାବରେ। ଏବଂ ସବୁଠୁ ବଡ଼ କଥା, ରାଜାବଜାର ପୂଜା ମଣ୍ଡପ ଯେଉଁ ରହିଛି ସେଠି ମଧ୍ୟ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଏ ଯେଉଁ ପୂଜା କାର୍ଯ୍ୟ କରାଯାଉଛି, ଏହି ଅବସରରେ ମଧ୍ୟ ଯେଉଁ ଅନ୍ନପ୍ରସାଦ ରହିଛି ସେ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି। ଏବଂ ଯେଉଁ ରହିଛି ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଆନନ୍ଦର ସହିତ ଅନ୍ନ ପ୍ରସାଦ ସେବନ କରୁଛନ୍ତି। ଏବଂ ରାଜାବଜାର ପୂଜା କମିଟିର ଯେଉଁ ରହିଛନ୍ତି ସଦସ୍ୟ, ପଚାରି ବୁଝିବା ଯେଉଁ ଅନ୍ନପ୍ରସାଦ ଦିଆଯାଉଛି ଏହାର କ'ଣ ମାହାତ୍ମ୍ୟ ରହିଛି ଏବଂ ରାଜାବଜାର ପୂଜା କମିଟିର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି।
ରାଜାବଜାରରେ ଆମର ଯେଉଁ ପୂଜା କମିଟି, ୟାର ଗୋଟେ ବିଶେଷତ୍ୱ ହେଉଛି ଆମେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାରର ଭୋଗ କରିଥାଉ। ଯେମିତିକି ଆପଣଙ୍କର କେଉଁଦିନ ଖଜା ହେଲା, କେଉଁଦିନ ଲଡ଼ୁ ହେଲା, କେଉଁଦିନ ଛେନା ଚକଟା ହେଲା। ଆଉ ଆଜି ସେଇ କ୍ରମରେ ଅନ୍ନ ପ୍ରସାଦ ଏବଂ ଡାଲମା ବଣ୍ଟା ଯାଉଛି ଭକ୍ତମାନଙ୍କୁ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଯେଉଁ କହିଲେ, ଆମର ଆଜି ଯାଏଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଜନା ନେଇ ତୃତୀୟ ଦିନରୁ ମାନେ ଆସନ୍ତାକାଲିଠାରୁ ଭଜନ ହେଉ ବା ପୁରୁଣା ଗୀତର ଯେଉଁ ଓଲ୍ଡ is gold କାର୍ଯ୍ୟକ୍ରମ ବା ପୁରୁଣା ଫିଲ୍ମ ଚଳଚ୍ଚିତ୍ରର ଗୀତ, ଏମିତି ସବୁ ମାନେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରଖିଛୁ ଆମେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟାଯାଉଛି, ଖୁସିରେ ସମସ୍ତେ ଅଛନ୍ତି। ଏବଂ ରାଜାବଜାର ଯେଉଁ ପୂଜା କମିଟିର ଅଛନ୍ତି, ଯେଉଁମାନେ ଅଛନ୍ତି, ଯିଏ ସମ୍ପାଦକ ଅଛନ୍ତି ଏବଂ ସିଏ ମଧ୍ୟ ଏଇ କମିଟିର ଅଛନ୍ତି। ଏବଂ ଆମର ମଧ୍ୟ ନ୍ୟୁଜ୍ 7 ପ୍ରତିନିଧି, କ'ଣ କହିବେ ଯେଉଁ ଅନ୍ନପ୍ରସାଦ ବଣ୍ଟାଯାଉଛି ୟାର କ'ଣ ରହିଛି ମହତ୍ଵ ଉଦ୍ଦେଶ୍ୟ?
ଅନ୍ନପ୍ରସାଦ ଯେତେବେଳେ 12 ଦିନରେ 12 ପ୍ରକାର ଭୋଗ ଆମେ କଲୁ, ପାଗ ଦେଖିକି ଗାଁ ଗହଳି ଲୋକ ବହୁତ ଆସନ୍ତି। ଗାଁ ଗହଳି ଲୋକ ହେଲେ ଖାଇବା ପାଇଁ ବହୁତ ଅସୁବିଧା ହୁଏ ସେମାନଙ୍କୁ। ତେଣୁକରି ଆମେ ଚିନ୍ତା କଲୁ 10 ବର୍ଷ ହେଲା କି ପ୍ରତିଥର ଯେଉଁ ଗାଁ ଗହଳିର ଲୋକମାନେ ଆସନ୍ତି ବିଭିନ୍ନ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରୁ, ତ ସେମାନଙ୍କ ପାଇଁ ପ୍ରତିଦିନ 500ରୁ 1000 ଲୋକଙ୍କ ପର୍ଯ୍ୟନ୍ତ ଆମେ ରୋଷେଇ କରିକି ଅନ୍ନପ୍ରସାଦ ଆମକୁ ଦିଅଉ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଜଣେ ମଧ୍ୟ ଯିଏ ଅନ୍ନପ୍ରସାଦ ଖାଉଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା। ଭାଇ, ଆପଣ ଏଠି ଅନ୍ନପ୍ରସାଦ ଖାଉଛନ୍ତି ବା ସେବନ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଠାକୁରଙ୍କ ଆଶୀର୍ବାଦରୁ ଭଲ ଲାଗୁଛି। ରାଜା ବଜାର ଆମେ ଏଇ ଢୁସାଇ ଦୋକାନରେ ଆମେ କର୍ମୀ, ତାଙ୍କର କମିଟିରେ ଆମର ଭାଇ ବି ଅଛନ୍ତି।
କ'ଣ କହିବେ ଆପଣ ଯେଉଁ ଅନ୍ନପ୍ରସାଦ ବଣ୍ଟା ହେଉଛି ଏବଂ ରାଜାବଜାର ପୂଜା କମିଟିର ଯେଉଁ ରହିଛି ଖାସିୟତ କ'ଣ ରହିଛି?
ଆଜ୍ଞା, ହଁ, ଦଉନାହାନ୍ତି। ଆମେ ହଉଛି ଆଜ୍ଞା ରେଳ ଷ୍ଟାଫ୍। ଆମେ ଥିଲୁ ବୁଲିବାକୁ ଆସିଥିଲୁ। ଆମେ ଅଫିସରେ ଛୁଟି ଥିଲା, ଆମେ ଆଡ଼େ ବୁଲିବାକୁ ଆସିଥିଲୁ। ଆମକୁ ପ୍ରସାଦ ଟିକେ ଭଲ ଲାଗିଲା। ରାଜା ବଜାର ଆଉ ଯେତେ ଗରିବ ଲୋକ ଆସନ୍ତି ସତ ପାଇଁକା ଫ୍ରି।
ନିଶ୍ଚିତ ଯିବା, ଯେଉଁ ରାଜାବଜାର ପୂଜା କମିଟିର ଯିଏ ରହିଛନ୍ତି ସଭାପତି ରହିଛନ୍ତି, ସେ ଅନ୍ନ ପ୍ରସାଦ ବାଣ୍ଟୁଛନ୍ତି, କ'ଣ କହିବେ ଏ ଯେଉଁ ମହତ୍ଵ ଉଦ୍ଦେଶ୍ୟ ରହିଛି ରାଜାବଜାର ପୂଜା କମିଟିର ଅନ୍ନପ୍ରସାଦ ବଣ୍ଟା ଯାଉଛି ଏବଂ ସବୁଦିନ ମଧ୍ୟ ଭୋଗ ମଧ୍ୟ ଦିଆଯାଉଛି, ଲୋକଙ୍କୁ ବଣ୍ଟାଯାଉଛି, ଶୁଖିଲା ହେଉ କିମ୍ବା ଯେଉଁ ଆପଣଙ୍କ ଶଙ୍ଖୁଡ଼ି ଭୋଗ ହେଉ, କ'ଣ କହିବେ ନେଇକି?
ସବୁଦିନ ଅନ୍ନ। ଦେଖନ୍ତୁ, ଦୂର ଗାଁରୁ ଆମ ଭକ୍ତମାନେ ଆସୁଛନ୍ତି। ଦ୍ୱିପହରେ ଏଠି ହୋଟେଲର ବହୁତ ଅସୁବିଧା ହେଉଛି, ଗରିବ ଲୋକ ଆସୁଛନ୍ତି। ଗରିବ ଲୋକଙ୍କ ପାଇଁ ଆମେ ଅନ୍ନପ୍ରସାଦ କରୁଛୁ, ପ୍ରତ୍ୟେକ ଦିନ ଦେବୁ ବୋଲିକି ମନସ୍ଥ କରିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜାବଜାର ପୂଜା କମିଟିର ଯେଉଁ ରହିଛନ୍ତି ସଦସ୍ୟ ଅଛନ୍ତି, ସେମାନେ ଅନ୍ନପ୍ରସାଦ ବାଣ୍ଟିବା ସହ ଆଉ ମଧ୍ୟ ଶୁଖିଲା ଭୋଗ ମଧ୍ୟ ବଣ୍ଟାଯାଉଛି ଏବଂ ଏଠି ମଧ୍ୟ ପୂଜା ମହା ଆଡ଼ମ୍ବର ଅନୁଷ୍ଠିତ ହେଉଛି। ଜଟଣୀର ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ ଏବଂ ପୂଜାକୁ ନେଇ ଜଟଣୀ ସହର ଉତ୍ସବ ମୁଖରିତ ଅଛି ଏବଂ ଚଳଚଞ୍ଚଳ ମଧ୍ୟ ଅଛି। ସମସ୍ତେ ପୂଜାର ଭରପୁର ଆନନ୍ଦ ନେଉଛନ୍ତି।